Hello dear friends, welcome to Exam Crack. ତ ପିଲାମାନେ, ଆପଣମାନେ ଯେଉଁଟାକୁ ଅପେକ୍ଷା କରିଥିଲେ, ତ ମ୍ୟାଥମେଟିକ୍ସ, ତ ଏଇ ମ୍ୟାଥମେଟିକ୍ସର ଆମେ ଯେଉଁ ମକ୍ ଟେଷ୍ଟଟି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ, ସେ ମକ୍ ଟେଷ୍ଟରେ ଆପଣମାନଙ୍କର ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 5ର। ମକ୍ ଟେଷ୍ଟ ନମ୍ବର 5ର ମୁଁ ଆପଣମାନଙ୍କୁ ମ୍ୟାଥମେଟିକ୍ସର ସଲ୍ୟୁସନ୍ ଦେବି ତ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆମକୁ 7894282078 ଏଇ ନମ୍ବରରେ ଆପଣମାନେ ମୋତେ ପେମେଣ୍ଟ କରିକି ₹59 payment କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ସ୍କ୍ରିନସଟ୍ ଦେଇଦେବେ। ମୁଁ ଆପଣମାନଙ୍କୁ ଆମ ଗ୍ରୁପ୍ରେ ଜଏନ୍ କରିଦେବି। ଦେଖନ୍ତୁ କେମିତି କ'ଣ କ୍ୱେଶ୍ଚନ୍ ଆମେ ଆପଣମାନଙ୍କ ସହିତ ଡିସ୍କସନ୍ କରିବା, ଆପଣମାନେ ଜାଣିପାରିବେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆମେ ମକ୍ ଟେଷ୍ଟରେ ଦେଉଛୁ। ଦେଖନ୍ତୁ, ଆପଣମାନଙ୍କର ମକ୍ ଟେଷ୍ଟ ନମ୍ବର 5 ତ ନିହାତି ଭାବରେ ଆପଣମାନେ ଆଟେମ୍ପ ନେଇସାରିଥିବେ। ଯେଉଁମାନେ କରିନାହାନ୍ତି, ତ ଆମର ପେଡ୍ ଗ୍ରୁପ୍ରେ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ ନେଇକି ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଥିଲା କ୍ୱେଶ୍ଚନ୍, କେମିତି ଡିସ୍କସନ୍ କରିବା। ମୁଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ କରିବି ନାହିଁ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ଇମ୍ପୋର୍ଟାଣ୍ଟ ମିନ୍ସ ଆପଣମାନେ କରିବା ପାଇଁ କେଉଁ ଟାଇପ୍ର କରୁଛନ୍ତି, କେମିତି କରୁଛନ୍ତି, ସେ ବିଷୟରେ ଆମେ ଦେଖେଇବୁ। ତ ନିହାତି ଭାବରେ ଯେଉଁଗୁଡ଼ାକ ଇଜି ଅଛି, ଆପଣମାନେ ନିହାତି କରିପାରିଥିବେ ମକ୍ ଟେଷ୍ଟରେ ଯେଉଁମାନେ, ଆଉ ଯେଉଁମାନେ କରିପାରିନାହାନ୍ତି, ମୋତେ ନିହାତି ଭାବରେ ଜଣାଇବେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ କେମିତି କରିବେ। A grocer has a sale of 6,635, 7,127, 7,055, 7,430, 6,462 for 5 consecutive months. How much sale must he have in the sixth month so that he gets an average sale of 6,700? ଦେଖନ୍ତୁ, ସିଏ କହିଛି କି 5 ବର୍ଷର ମାନେ ସେଲ୍ ଦେଇଦେଇଛି, ହେଲା କି 5, ସରି, 5 ମନ୍ଥର ସେଲ୍ ଦେଇଦେଇଛି। 6 ମନ୍ଥର କେତେ ସେଲ୍ ହେଲେ ତା ଏଭରେଜ ସେଲ୍ ହେବ 6700? ତ ଆମେ କ୍ୱେଶ୍ଚନଟାକୁ କେମିତି କରିବା? ପ୍ରାୟତଃ ପିଲା କ'ଣ କରିବେ? ଏଟାକୁ ମିଶାଇବେ, ଏଟାକୁ ମିଶାଇବେ, ଏଟାକୁ ମିଶାଇବେ, ଏଟାକୁ ମିଶାଇବେ, ଏଟାକୁ ମିଶାଇବେ, ସବୁ ଗୁଡ଼ିକ ମିଶାଇ ଦେବେ। ମିଶାଇ ଦେଲା ପରେ ଯେତିକି ବାହାରିବ, 67ରୁ ସେ ମାଇନସ୍ କରିଦେବେ। ଯେତିକି ବାହାରିବ ସେଇଟା ହେଉଛି ଆନ୍ସର୍। ବଟ୍ ମୁଁ କ'ଣ କରିବି ନା, ମୁଁ ଯେଉଁ ନମ୍ବରଟା, ଯେଉଁ 6 ନମ୍ବରଟାକୁ ଭାବିଦେବି କେତେ? 6700। କେତେ ଭାବିଦେବି? 6700। ବୁଝିହେଲା? ତ ବର୍ତ୍ତମାନ ଦେଖ, ଏଇ 67ରୁ ଏଟା କେତେ କମ୍ ଅଛି ଆମେ ଦେଖିବା। ଏଟା 65 କମ୍ ଅଛି, ତାହେଲେ ମାଇନସ୍ 65 କରିଦେଲି। ବୁଝିଲା? ଏଟା 67ରୁ ଅଧିକ ଅଛି ନା? ଅଧିକ ଅଛି। କେତେ ଅଧିକ ଅଛି? ଇଏ 300 ହେଲେ ଏଟା 7000 ହେଇଯିବ, ଆଉ 300 ହେଲେ 427, 427 ଅଧିକ ଅଛି, ତ 427 ଲେଖିଦେଲି। ତାପରେ ଦେଖ, ଏଟା କେତେ ଅଛି ନା, ଏଟା ହେଉଛି 355 ଅଧିକା ଅଛି, ପ୍ଲସ୍ 355 ଅଧିକା କରିଦେଲି। ଆଚ୍ଛା, ଏଇଟା କେତେ ଅଧିକା ଅଛି? ଏଟା ଆମର 300, 730, 730 ଅଧିକା ଅଛି, ହେଲା। ତ ଏଟା କେତେ ଅଧିକା ଅଛି ନା, ଏଟା କମ୍ ଅଛି। କେତେ କମ୍ ଅଛି? ତ ଏଟା ଯଦି ଆମେ ଦେଖିବା, ଏଇଟା ହେଉଛି ଆମର 200, ଏଟା କେତେ କମ୍ ଅଛି? 200, ତିନିର ସାତ 27, ସରି, 200, ତିନି ଆଠ 38, 238 କମ୍ ଅଛି। ତ ଏଇଟାକୁ ଆମେ କେବଳ ଏତିକି କାଲକୁଲେସନ୍ କରିବାର ଅଛି, ହେଲା। ତ ବର୍ତ୍ତମାନ ଦେଖ, ଏଇଟାକୁ କାଲକୁଲେସନ୍ କରିବା। ତ ବର୍ତ୍ତମାନ ଏଇଟା ହେଲା କେତେ ନା, 7 5 12, 12 2 ନେଲା 1, 2 1 3, 5 3 8, 3 11, 11 1 ନେଲା 1, 4 1 5, 3 8 7 15, ତ 1512 ହେଲା। ତ ତା ଦେହରେ ପୁଣି ଏତିକି ମାଇନସ୍ କରାଯିବ। ତେଣୁ 238ର 65 ମିଶାଇବା। 238ର 65 ମିଳିଲେ କେତେ ଆମର? 8 5 13, 3 ହେଲା 1, 6 3 9 1 10, 0 ହେଲା 1, 3 3 303 ହେଲା। ତ ଆମେ କ'ଣ କରିବା? ଏଟାର ମାଇନସ୍ କରିଦେବା। ତେଣୁ 12 3 ଗଲା କେତେ? 9। ତାପରେ ଏଟା ହେଲା 0, ତାପରେ 2, ତାପରେ 1, ତାହେଲେ 1209 ହେଇଗଲା। ତ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 1209 ଏତିକି କ'ଣ ଅଧିକା ଅଛି, ତ ଏଇଟାକୁ ଆମେ ମାଇନସ୍ କରିବା 700ରୁ, ମାଇନସ୍ 1209। ବୁଝିହେଲା? ତ ଏଇଟାକୁ ଯଦି ଆମେ କାଲକୁଲେସନ୍ କରୁଛନ୍ତି, କେତେ ଦେଖ, 10ରୁ 9 ଗଲା 1, ଏଠି ଆମର 9 ଅଛି, 9କୁ 9 ଓହ୍ଲେଇଲା। ଏଠି ଆମର 6 ଅଛି, 6ରୁ 2 ଗଲା 4। ତାପରେ ଏଠି ଅଛି ଆମର କେତେ? ଆମର 6, 6ରୁ 1 ଗଲା 5, ତାହେଲେ 5491 ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିହେଲା କି? ତ ଏଇଟା ଯେହେତୁ ମାନେ ମୁଁ ଆପଣମାନଙ୍କୁ ବୁଝେଇଲି, ଆସ୍ତେ ଆସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ କରିକି କଲି, ତ ଆପଣମାନେ ଡାଇରେକ୍ଟ ଏଇଟାକୁ କାଲକୁଲେସନ୍ କରିପାରିବେ, ମୁହେଁ ମୁହଁରେ ଆନ୍ସର୍ କାଢ଼ିପାରିବେ। ବୁଝି ହେଉଛି କି ନାହିଁ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଇଟା ସିମ୍ପଲ୍ ଅଛି।
ଏ ମୋବାଇଲ ବଟ୍ ଏତିକି ଟଙ୍କାରେ ସେ କିଣିଲା, ବିକିଲା ଏତିକି ଟଙ୍କାରେ, ଲାଭ ହେଲା କେତେ ନା ଏତିକି ମାଇନସ୍ ଏତିକି, ମାଇନସ୍ କରିଦେବେ, ଯେତିକି ବାହାରିବ ସେତିକି, ଯେତିକି ବାହାରିଲା, ମନେକର ଏକ୍ସ ବାହାରିଲା, ଏକ୍ସ ବାଇ 5300 ଗୁଣନ 100 କରିଦେବେ, ହେଲା। ତ ବୁଝିହେଲା କି ନାହିଁ? ଏଇଟା ଆପଣମାନେ କରିପାରିବେ, ଇଜି ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, Question number 3, the average weight of 24 student in a class is ଏତିକି। ତାହେଲେ 24 ଜଣଙ୍କର ଏଭରେଜ୍ ଦେଇଛି କେତେ ନା 51.25 kg, ହେଲା। That of the remaining eight student, remaining eight student କେତେ ଦେଲା? ରିମେନିଂ ଏଇଟ୍ ଷ୍ଟୁଡେଣ୍ଟ ଦେଲା 46.5 kg, ହେଲା। Find the average weight of all student in the class. ମାନେ ସମସ୍ତ କ୍ଲାସ୍ର ସମସ୍ତଙ୍କର ଏଭରେଜ୍ ମାଗିଛି। 24 ଜଣଙ୍କର ଏଭରେଜ୍ ଦେଇଦେଇଛି, 8 ଜଣଙ୍କର ଏଭରେଜ୍ ଦେଇଦେଇଛି, ଟୋଟାଲ୍ ଏଭରେଜ୍ ମାଗିଛି। ତ ଦେଖ, ଆମେ ଟୋଟାଲ୍ ଏଭରେଜ୍ କେମିତି କାଢ଼ିବା? ମନେକର ଆମେ ଏଟାକୁ ଭାବିଦେବା 46.50, ଏଇଟା 46.50 ଅଛି। ଆଚ୍ଛା, ତ ଆମେ ଏଭରେଜଟାକୁ ଭାବିଦେବା କେତେ? 46.50, ହେଲା। ତ ଏଇଟା 46.50, ଏଇଟା କେତେ ଅଧିକା? 46.50ରୁ 51.25ଟା କେତେ ଅଧିକା ହେଉଛି ନା ଏଥିରେ ଆମେ ଯଦି 3.50 ମିଶାଇ ଦେଉଛନ୍ତି, ଏଟା ହେଉଛି 50 ହେଇଯିବ। ତ 3.50 ହେଲେ ଆମର 4.75। ତ 4.75 ଅଧିକା ହେଉଛି କି ନାହିଁ? ତ ଏଇ ଯେଉଁ 4.75 ଅଧିକା ହେଉଛି, କେତେ ଜଣଙ୍କର ଅଛି? 24 ଜଣଙ୍କର ଅଧିକା ଅଛି। ତାହେଲେ ଗୁଣନ 24 କରିବା, ତାହେଲେ ସରି, ଗୁଣନ 24 କରିବା। ତାହେଲେ ଦେଖ, ଆମେ ଏଇଟା ମଲ୍ଟିପୁଲ୍ କରିବା। ତ ମଲ୍ଟିପୁଲ୍ କଲେ କେତେ ହେବ ଦେଖ, 24 ପଞ୍ଚା 120, ଶୂନ ହେଲା 12। ତାପରେ 24 ସତା ଯେଉଁଟାକି 168, 168 12 ହେଉଛି 180, 180ରୁ ଶୂନ ନେଲା 18। ତାପରେ 24 ଚଉ 96, 24 ଚଉ 96, 96 18 କେତେ ଆମର? 11, ଏଇଟା 114। ତାହେଲେ ଏଟା ମଲ୍ଟିପୁଲ୍ କଲେ କେତେ ଆସିବ ନା 114 ଆସିବ। କେତେ ଆସିବ? 114। ତ କେତେ ହେଲା? 114 ହେଲା। ତ ଆମେ କ'ଣ କରିବା? ଏଇ 114କୁ ଭାଗ କରିବା କାହା ସହିତ? 32ଟା, 32 ଦ୍ୱାରା ଭାଗ କରିବା, କାହିଁକିନା ଟୋଟାଲ ପିଲା ସଂଖ୍ୟା ହେଉଛି 32। ତେଣୁ 32 ଦ୍ୱାରା ଭାଗ କଲେ କେତେ ହେବ ନା ଆମର ହେବ 32 ତିରି ଥ୍ରୀ ପଏଣ୍ଟ ଏଠି 56 ସମଥିଙ୍ଗ ପଡ଼ିଯିବ, ହେଲା। 3.56 ସମଥିଙ୍ଗ ଆଉ ଆସିବ। ତ ଆମେ କ'ଣ କରିବା? 46.50ରେ ଆମେ ମିଶାଇବା କେତେ? 3.56। ତ ମିଶାଇଲେ 6, ଏଟା ଶୂନ, ଏଟା ଶୂନ, 5, ତାହେଲେ 50.06, 50.06 something ଆସିବ, ଯେଉଁଟାକି ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍। ତ ଆପଣମାନେ କରିଥିଲେ କ'ଣ କେମିତି କରିଥାନ୍ତେ? 24ର ଏଟାକୁ ମଲ୍ଟିପୁଲ୍ କରିଥାନ୍ତେ, 8ରେ ଏଟାକୁ ମଲ୍ଟିପୁଲ୍ କରିଥାନ୍ତେ, ଦେଇକି ମିଶାଇଥାନ୍ତେ। ମିଶାଇଲା ପରେ କ'ଣ କରିଥାନ୍ତେ? ଯେତିକି ବାହାରିଥାନ୍ତେ ତା ଦେହରେ ପୁଣି 32 ଡିଭାଇଡ଼ କରିଥାନ୍ତେ। ତ ଏଇଟାକୁ ଆପଣମାନେ ମୁହେଁ ମୁହେଁ ମଧ୍ୟ କରିପାରିବେ। ଏତିକି କାଲକୁଲେସନ୍ ଆପଣମାନେ ଆରାମସେ ମୁହଁରେ ମଧ୍ୟ କରିପାରିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, question number 4। Question number 4 କହିଛି, the average weight of kabaddi team of 144 players is 91। ତାହେଲେ 141 ଜଣ କବାଡ଼ି ପ୍ଲେୟାରଙ୍କର, 141 ଜଣ କବାଡ଼ି ପ୍ଲେୟାରଙ୍କର ଏଭରେଜ କେତେ ଦେଇଛି ୱେଟ୍? 91। ଆଚ୍ଛା, if the weight of manager is include, ଯଦି ମ୍ୟାନେଜର ୱେଟ୍କୁ ଇନକ୍ଲୁଡ୍ କରାଯିବ, ତାହେଲେ ମ୍ୟାନେଜର ଇନକ୍ଲୁଡ୍ କଲେ କେତେ ହେଇଯିବ? 142 ଜଣ ହେଇଯିବ। ତ ଏଭରେଜ ହେଇଯିବ କ'ଣ? ତ ଏଭରେଜ ଇନକ୍ରିଜ୍ ବାଇ 1, ଏକ ବଢ଼ିଯିବ, ତାହେଲେ 92 ହେଇଯିବ। ତାହେଲେ ସେ ପଚାରିଛି, then the average increase by 1, find the weight of manager. Manager weight କେତେ ପଚାରିଛି। ତ କେମିତି କରିବା ଦେଖ, ମ୍ୟାନେଜର ୱେଟ୍ ଆମେ ଭାବିଦେବା ମନେକର 91 କେଜି। କେତେ ଭାବିଦେବା? 91 କେଜି। ବୁଝିହେଉଛି କି ନାହିଁ? ତ ଆକ୍ଚୁଆଲି ଏଠି 91ରୁ ଏଇଟା କେତେ ଅଧିକା ହେଉଛି? ଏକ ଅଧିକା ହେଉଛି। ତାହେଲେ ଏଇ ଯେଉଁ ଏକ ଅଧିକା ହେଇଛି କେତେ ଜଣଙ୍କର? 142 ଜଣଙ୍କର। ତାହେଲେ 142ର ଏକ ଗୁଣିଲେ କେତେ? 142। ତାହେଲେ ଟୋଟାଲ 142 ଅଧିକା ଅଛି। ତ 91 ହେବା କଥା, ବଟ୍ 142 ଆହୁରି ତା ଦେହରେ ଅଧିକା ଅଛି। ତାହେଲେ 91 ପ୍ଲସ୍ 142 ଯେଉଁଟା କେତେ ହେବ? 233। 233 ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର କ୍ୱେଶ୍ଚନ୍ ନମ୍ବର 4ରେ ହେଲା। ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚନ୍। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 5। 300 liter of a milk mixture of milk and water contains 65% water. How much water should be added so that mixture has 80% water? ସେ କହୁଛି 300 ଲିଟର ମିକ୍ସଚର ମିଲ୍କ ଆଉ ୱାଟର ଅଛି, ମିଲ୍କ ଆଉ ୱାଟର ଅଛି, ହେଲା। ତ ସେ କହୁଛି 65% ୱାଟର। ଯଦି 65% ୱାଟର ହେଲା, ତାହେଲେ ମିଲ୍କ କେତେ ହେବ? 35% ହେବ, କାହିଁକିନା ଦୁଇ ଜଣଙ୍କର ମିକ୍ସଚରଟା ହେଉଛି 100%। ତାହେଲେ ଏଟା 35 ହେଲେ ଏଟା 65।
ସେଠି ଯଦି ଆମେ କାଟି ଦେଇ ଛୋଟ କରିଦେବା, 5ରେ କାଟିଲେ 7, 5ରେ କାଟିଲେ 13, ତାହେଲେ 7:13 ରେସିଓରେ ଅଛି। How much water should be added? ତାହେଲେ ୱାଟର ଏଡ୍ କରିବାର ଅଛି, ବୁଝୁଛି ନାହିଁ? So that mixture has 80% water. 80% water ମାନେ ତ ମିଲ୍କ କେତେ ହେବ? 20% ୱାଟର ହେବ, 80%। ତାଙ୍କ ଆମମାନଙ୍କ ଯଦି ଆମେ ରେସିଓ କାଟିଦେବା, 1:4 ହେଇଯିବ। ତାହେଲେ 1:4 ହେଇଯିବ। ବୁଝିହେଉଛି କି ନାହିଁ? ବଟ୍ ଆମକୁ ୱାଟର ଆଡ଼୍ କରିବା ପାଇଁ କହିଛି। ମିଲ୍କ ତ ଯେତିକି ଥିଲା ସେତିକି ରହିବା କଥା। ତ ମିଲ୍କ ଏଠି 7 ଥିଲା, ଏଠିକି ଆମକୁ କ'ଣ କରିବାକୁ ପଡ଼ିବ? 7 କରିବାର ଅଛି। ତାହେଲେ କ'ଣ କରିବା? 7 ମଲ୍ଟିପୁଲ୍ କରିବା। ତ 7 ମଲ୍ଟିପୁଲ୍ କଲେ କେତେ ହେବ? 7 କେ 7, ଏଇଟା 7 ହେଇଯିବ 28। ତାହେଲେ 7:28 ହେଇଯିବ। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ଏଇ ଯେଉଁ 13ରୁ 28 ହେଇଛି, କେତେ ବଢ଼ିଛି? 15 ବଢ଼ିଛି। ତ ଏଇ 15 ଆମକୁ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ବୁଝିହେଉଛି କି ନାହିଁ? ଯଦି ଆମେ ଦେଖିବା ଅପସନ୍ ଗୁଡ଼ିକ ଯଦି ଚେକ୍ କରିବା, ତ 15 ଗୋଟେ ମଲ୍ଟିପୁଲ୍ ଆସିବ। ତ 15 ମଲ୍ଟିପୁଲ୍ ହେଲା, 15ର ଆମେ ଯଦି ମଲ୍ଟିପୁଲ୍ କରୁଛନ୍ତି, ତ ଅପସନ୍ ନମ୍ବର ଡିଟା କେବଳ ସାଟିସ୍ଫାଏ କରିବ। କାହିଁକି ନା ଆମର ଦେଖ, 5 2 7, 5 12 ନା ଆମର କେତେ, ଏଟା ମଧ୍ୟ ମଲ୍ଟିପୁଲ୍ ମେ ବି ହେଇଯିବ, 15 କେ 15। ତ ଛାଡ଼, ସେଟା ଆମେ ପଛରେ କରିବା। ତ ଆମେ ଦେଖିବା 7:13, ଯେଉଁଟାକି କେତେ ହେଉଛି? 20। ତ ଏଇ 20ର ଭ୍ୟାଲୁ କେତେ ଦେଇଛି ଆମକୁ କ୍ୱେଶ୍ଚନ୍? 300 ଦେଇଛି ନା ନାହିଁ? ତ 20ର ଭ୍ୟାଲୁ ଯଦି 300 ହୁଏ, ତାହେଲେ ୱାନ୍ର ଭ୍ୟାଲୁ କେତେ ହେବ? 15 ହେବ। ତ ୱାନ୍ର ଭ୍ୟାଲୁ ଯଦି 15 ହେଲା, ତାହେଲେ 15ର ଭ୍ୟାଲୁ କେତେ ହେବ? 15 ଇଣ୍ଟୁ 15, ଯେଉଁଟାକି 225। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ଇଏ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ next question, question number 6। If 22a equal to 23b and 29b equal to 20, 22c, then find the value of a is to b is to c. ତ ଏଟାକୁ ଆପଣମାନେ କେମିତି କରିବେ? ତ ପ୍ରଥମେ ଏ ଆଉ ବି ର ରେସିଓ କେତେ ଦେଇଛି? ଏ ଆଉ ବି ର ରେସିଓ କେତେ ଦେଇଛି ଦେଖ। ଏ ଆଉ ବି ର ରେସିଓ ଦେଇଛି 23 ବାଇ 22। ତାହେଲେ ଏ ର 23 ଆସିବ ଏବଂ ବି ର 22 ଆସିବ। ତ ଏ ର 23, ବି ର 22 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବି ରେ ଅଛି ନା ନାହିଁ? ତ ଅପସନ୍ ନମ୍ବର ବି ମାରିବ, ଆଉ କିଛି ଦରକାର ନାହିଁ, କାଲକୁଲେସନ୍ କରିବା କିଛି ଆବଶ୍ୟକ ନାହିଁ। ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତ ପିଲାମାନେ କ'ଣ କରନ୍ତି? ଏ ବି ସି ତିନିଟା କାଢ଼ନ୍ତି, ଆନ୍ସର୍ କରନ୍ତି। କିଛି ଦରକାର ନାହିଁ, ଡାଇରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। କେମିତି ହେଲା ବୁଝିପାରିଲେ କି ନାହିଁ? ଯେହେତୁ ଏ ଆଉ ବି ର ରେସିଓ 23:22 ଅଛି, ତ ସେଇ ଅନୁସାରେ 23:22 ଅନୁସାରେ ଆମର ଏ ର ରେସିଓ ଆସିବ କି ନାହିଁ? ଏ ଆଉ ବି ର ରେସିଓ। ତ ଏ ଆଉ ବି ର ରେସିଓ ଆମେ 23:22 ଲେଖିଦେଲେ। ଆଉ କ'ଣ ଆମର କାଲକୁଲେସନ୍ କିଛି ଆବଶ୍ୟକ ଅଛି? କିଛି କାଲକୁଲେସନ୍ ଆବଶ୍ୟକ ନାହିଁ। ବୁଝିଲା? ତାପରେ ଦେଖିବା next question, question number 7। XYZ mixes 52 kg of rice worth 60 ଟଙ୍କା ପର କେଜି। ତାହେଲେ 52 କେଜି ରାଇସ୍ ସେ କିଣିଲା କେତେ ଟଙ୍କାରେ? 60 ଟଙ୍କା ପର କେଜିରେ ସେ କିଣିଲା। ହେଲା। ଆଚ୍ଛା, with 42 48 kg of rice worth 80 ଟଙ୍କା ପର କେଜି। 48 କେଜି କିଣିଲା 80 ଟଙ୍କା ପର କେଜିରେ। ହେଲା। At what rate should he sell the mixture gain 20%? ତ 20% ସେ ଗେନ୍ କରିବ। ଆଚ୍ଛା, 20% ଗେନ୍ କରିବ ମାନେ ସେ ଟୋଟାଲ ଉପରେ 20% ଗେନ୍ କରିବ। ତ ଆମକୁ କ'ଣ କରିବାର ଅଛି ନା 52ରେ 60 ମଲ୍ଟିପୁଲ୍ କରିବାର ଅଛି, 48ରେ 80 ମଲ୍ଟିପୁଲ୍ କରିବାର ଅଛି। ତ ଯେତିକି ହେବ ଆମର, ଯେତିକି ବାହାରିବ ତାର 20% କାଢ଼ିବା। 20% ମାନେ ଆପଣମାନଙ୍କୁ 52ରେ ପ୍ରଥମେ 60 ମଲ୍ଟିପୁଲ୍ କରିବାର ଅଛି। 52 ଗୁଣନ 60 ପ୍ଲସ୍ କରିବେ 48 ଗୁଣନ 80। ଯେତିକି ବାହାରିଲା ତାର କ'ଣ କରିବେ? 120% କାଟିଦେବେ, 120% କାଟିଦେବେ। କାହିଁକି ନା 100% ହେଉଛି ତାର କ'ଣ ବାୟ ପ୍ରାଇସ୍। ଯେହେତୁ ସିଏ ମିକ୍ସଚରଟାକୁ 20% ସେଲ୍ କରିବ, ମାନେ ଅଧିକା ଦାମରେ, ତ ସେଥିପାଇଁ 120 ବାଇ 100। ଯେତିକି ଏ ଟୋଟାଲ୍ ବାହାରିବ ତାକୁ ଆମେ କ'ଣ କରିବା? ପର କେଜି ମାଗିଛି ନା ଟୋଟାଲ୍ ମାଗିଛି? ପର କେଜି ମାଗିଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 52 ଆଉ 48 ମାନେ 100, ତାହେଲେ 100ରେ ଡିଭାଇଡ଼ କରିଦେବା। ବୁଝିହେଉଛି କି ନାହିଁ? ଏତିକି ହେବ ଆମର ଆନ୍ସର୍। ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ରାଇଟ୍ ଆନ୍ସର୍ କେତେ ହେବ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, question number 8। A boat goes 261 kilometer downstream in 29 hour. 29 ଘଣ୍ଟାରେ ଯାଉଛି କେତେ? 261 kilometre downstream. Downstream means କ'ଣ? You plus ଭି। ତ ୟାର ସ୍ପିଡ଼ଟା କେତେ ହେଇଯିବ? 261 ବାଇ 29। ତାହେଲେ କେତେ ହେବ? 9 9 9 81, ତାହେଲେ 9 ପଡ଼ିଯିବ, ତାହେଲେ 9 kilometre per hour, 9 kilometre per hour ହେଇଗଲା ଡାଉନ୍ ଷ୍ଟ୍ରିମ୍ରେ। ତାପରେ ଦେଇଛି and a distance of 196 up stream, ତାହେଲେ you minus beta କେତେ ଦେଲା? 196, 28 ଘଣ୍ଟାରେ। ତାହେଲେ 8 ପଞ୍ଚା 40, 8 48, 8 ସତା 56, 7, 7 ହେବ। ତାହେଲେ 7 kilometre per hour. U plus Vita ହେଲା 9 kilometre per hour, U minus V ହେଲା 7 kilometre per hour. ତାହେଲେ find the speed of water. ତ ୱାଟର ସ୍ପିଡ୍ ମାଗିଛି। ତ ୱାଟର ସ୍ପିଡ୍ ମାଗିଲେ ଆମକୁ କ'ଣ କରିବାକୁ ପଡ଼ିବ? ତ ୱାଟର ସ୍ପିଡ୍ ମାଗିଲେ ଏଇଟା ମାଇନସ୍ କରିବାକୁ ପଡ଼ିବ। 9 minus 7, 9 minus 7 divided by 2, ତାହେଲେ 2 ବାଇ 2, ଯେଉଁଟା କେତେ ହେବ? 1 ହେବ। ତାହେଲେ 1 ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି option number C, option number C ହେବ ୟାର ରାଇଟ୍ ଆନ୍ସର୍। ଯଦି ଆମକୁ ମାଗିଥାନ୍ତା କାହାର ବୁଟ୍ର ସ୍ପିଡ୍ ମାଗିଥାନ୍ତା, କ'ଣ କରିଥାନ୍ତେ? 9 ପ୍ଲସ୍ 7 ହେଇଥାନ୍ତା 16, ବାଇ 2 କରିଥାନ୍ତେ 8। ବୁଝିଲା କି ନାହିଁ? ତାପରେ ଦେଖି ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 9. If 86% of a number is added to 350, 86% of a number, 86% of a number, ଗୋଟେ ନମ୍ବର ମନେକର A is added to 350, 350 ଆମେ ଏଡ୍ କରିବା, then resultant in itself, ତାମାନେ ରେଜଲ୍ଟେଣ୍ଟ କେତେ ବାହାରିବ? ଏ ବାହାରିବ। ବୁଝିହେଉଛି କି ନାହିଁ? ତ ତାହେଲେ ଏର ଭ୍ୟାଲୁଟା ମୁଁ କେତେ ମାଗିଛି? ତ ଆମେ କେମିତି କରିବା? ଅପସନ୍ ଥ୍ରୁରେ ମଧ୍ୟ କରିପାରିବା, ନହେଲେ ଆମେ ଡାଇରେକ୍ଟ ଏମିତି କରିବା। ଅପସନ୍ ଥ୍ରୁରେ କଲେ କେତେ ହେବ ଦେଖ। ଆମେ ଯଦି ଏର ଭ୍ୟାଲୁ 2600 ପକାଇଦେବା, ତ ଏର ଭ୍ୟାଲୁ ଯଦି 2600 ପକାଇ ଦେଉଛନ୍ତି, ତାହେଲେ ଏଠି ଶୂନକୁ ଶୂନ, ଦୁଇଟା ଶୂନ, ଦୁଇଟା ଶୂନ କରିଯିବ। 26 ଗୁଣନ 86, ତାହେଲେ ୟୁନିଟ୍ ଦେଖ, 86 ଗୁଣନ 26, ତାହେଲେ 600 କେତେ ଆସିବ? 36 ଆସିବ। ୟୁନିଟ୍ କେତେ ଆସିବ? 6 ଆସିବ। ଆଚ୍ଛା, ୟୁନିଟ୍ 6 ଆସିଲା ପ୍ଲସ୍ ଏଠି ଶୂନ ଅଛି ମାନେ 6 ଆସିବ। ତାହେଲେ ଏର ଭ୍ୟାଲୁ କେତେ ଆସିବ? 26 ହେବନି କେବେ, ଏଇଟା ସାଟିସ୍ଫାଏ ହେଉନି। ତାପରେ ଦେଖ 27, 27 ଦେଖ, 27ର 742, 7ର ଏଟା ୟୁନିଟ୍ 7 ଆସିବ, ଏଟା 6 ଆସିବ, 742, 2 ହେଲେ ମଧ୍ୟ ଏଟା ମଧ୍ୟ ହେବନି। ଆଚ୍ଛା, ତାପରେ ଦେଖ 4, ଏଟା ମଧ୍ୟ ହେବନି, କାହିଁକିନା 4 24 ହେଲେ 4 ୟୁନିଟ୍ ଆସିବ। ତ କେବଳ ଅପସନ୍ ନମ୍ବର ଡିଟା ହେଉଛି ସାଟିସ୍ଫାଏ କରିବ। ଆପଣମାନେ କରିଥିଲେ କ'ଣ କରିଥାନ୍ତେ? ଏମିତି କାଲକୁଲେସନ୍ କରିଥାନ୍ତେ, ବହୁତ ଟାଇମ୍ ପଳେଇଥାନ୍ତା। ତ ସବୁବେଳେ ଚେଷ୍ଟା କରିବେ ଏକ୍ଜାମରେ କେମିତି ଶୀଘ୍ର ହେଇପାରିବ। ଦେଖ, ଆମେ ଯଦି 26 ନେଇଥାନ୍ତେ, 6 ଗୁଣନ 6 ହେଇଥାନ୍ତା 36, ତାହେଲେ ୟୁନିଟ୍ ଦିକେ ଆସିଥାନ୍ତା 6। ଏଟା ୟୁନିଟ୍ କେତେ? ଶୂନ। ତାହେଲେ 6ର ଶୂନ ମିଶିଲେ 6 ଆସିବ। ତ ଏଠି ଏର ଭ୍ୟାଲୁ କେତେ ହେବ? ଏଠି 2600 ନେବା ମାନେ ଏର ଭ୍ୟାଲୁ ବି 26 ଆସିବା ଦରକାର କି ନାହିଁ? ତାହେଲେ ଏଠି ତ ୟୁନିଟ୍ ଶୂନ ଅଛି। ତ ୟୁନିଟ୍ ଶୂନ ଅଛି ମାନେ କେଉଁ ଦୁଇଟାର ମଲ୍ଟିପୁଲ୍ ହେଉଛି ଶୂନ, ସେଇଟାକୁ ଆମେ ଦେଖିବାର ଅଛି। ତାହେଲେ 6ର କେବଳ 5 ମଲ୍ଟିପୁଲ୍ କଲେ ଆସିବ ଶୂନ। ତାହେଲେ ଅପସନ୍ ନମ୍ବର ଡି ହେଉଛି ଏହାର ସାଟିସ୍ଫାଏ କରୁଛି। ଆପଣମାନେ ଯଦି ବୁଝିପାରୁଥିବେ, ନିହାତି ଏହାର ଲାଇକ୍ ଟିକେ କରିବେ ଆମକୁ ମୋଟିଭେଟ୍ କରିବା ପାଇଁ। ତାପରେ ଦେଖ next question, question number 10. Imran gets successive discount of 40% and 10% on his food bill ଏତିକି। What is the amount paid by Imran? ତା ମାନେ ସେ କହୁଛି 40%, 10%ର ସକ୍ସେସିଭ୍ କାଢ଼ିବା ପାଇଁ କହିଛି। ତ 40% ଆଉ 10%ର ସକ୍ସେସିଭ୍ କେତେ ହେବ ନା 40 plus 10 successive discount plus ହେଇଯିବ କେତେ ନା ପ୍ଲସ୍ ହେଇଯିବ 40 ଗୁଣନ 10 ଡିଭାଇଡେଡ଼ ବାଇ 100। ତାହେଲେ 40 10 50, ଏଟା ହେଇଯିବ ମାଇନସ୍ ହେଇଯିବ, ଏଟା ହେଇଯିବ କେତେ? ମାଇନସ୍ ହେଇଯିବ, ହେଲା। ତ ମାଇନସ୍ ହେଇଗଲେ ଏଟା ଆକ୍ଚୁଆଲି ଏଠି ମାଇନସ୍ ହେବା କଥା, ଏଠି ଆମେ କରିଦେବା 4 ମାଇନସ୍ କରିଦେବା। ତାହେଲେ 50ରୁ 4 ଗଲା କେତେ ନା 50ରୁ 4 ଗଲା ଆମର 46। ତାହେଲେ 46% ଆମକୁ କାଢ଼ିବାର ଅଛି। ତାହେଲେ 5250ର 46% ଆମକୁ କ'ଣ କରିଛି? ପେଡ୍ କରିବାକୁ ପଡ଼ିବ। ସକ୍ସେସ୍ ଡିସକାଉଣ୍ଟ ହେଉଛି, ତାହେଲେ what amount paid ମାନେ 46 ଗଲା କେତେ ହେଉଛି? ଆଉ ରହୁଛି 100% ଆମେ ଯଦି 46 ମାଇନସ୍ କରିଦେବା, ଆମର ହେଉଛି 54%। ତାହେଲେ 54% ଆମକୁ ପେଡ୍ କରିବାର ଅଛି। ତାହେଲେ 52,000, ସରି, 5250ର ଆମକୁ 44% କାଢ଼ିବାକୁ ଅଛି, ହେଲା। ତ 44% ଆମକୁ କାଢ଼ିବାର ଅଛି, ସରି, 54% କାଢ଼ିବାର ଅଛି। ତ ଆମେ କ'ଣ କରିବା? ମଲ୍ଟିପୁଲ୍ କରିବା, ହେଲା। ତ ଦେଖ, ଏଟାକୁ ଆମେ ମଧ୍ୟ ଡିଜିଟାଲ ସମରେ ମଧ୍ୟ କରିପାରିବା। ତ ଡିଜିଟାଲ ସମ୍ କଲେ କେତେ ହେବ ଦେଖ, 5 2 7, 7 5 12, 7 5 12 ହେଲେ 2 3। ଏଟା ଡିଜିଟାଲ ସମ୍ କେତେ? 5 4 9। ତେଣୁ 9ରେ କୌଣସି ବି ସଂଖ୍ୟା ମଲ୍ଟିପୁଲ୍ କଲେ ସେ ଡିଜିଟାଲ ସମ୍ ସେଇ 9 ମଧ୍ୟ ଆସିବ। ବୁଝି ହେଉଛି କି ନାହିଁ? ତାହେଲେ ଦେଖ, କେଉଁ ଅପସନ୍ରେ ଡିଜିଟାଲ ସମ୍ ହେଉଛି 9? ଏଠି ଦେଖ, ଏଟା ହେବନି, 8 ହୋଇଯାଉଛି। ଏଟା ହେଉଛି କେତେ? 6 3 9 5 7 ହେଉଛି, ଏଟା ମଧ୍ୟ ହେବନି। ଏଟା ଦେଖ, 5 2 7, 3 10, 5 15, 5 6, ଏଟା ମଧ୍ୟ ହେବନି। ତାହେଲେ ଦେଖ, 3 2 5, 5 10 18, ଏଇଟା କେବଳ ସାଟିସ୍ଫାଏ କରୁଛି। ଡିଜିଟାଲ ସମ୍ ଏଟାର ନ ହେଉଛି। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କିଛି କାଲକୁଲେସନ୍ କରିବାକୁ ପଡ଼ିଲା କି? ଆପଣମାନେ ଯଦି କରିଥାନ୍ତେ 5250 ଗୁଣନ 54 ବାଇ 100, ତାକୁ ଏଟା କାଟିଥାନ୍ତେ, ମଲ୍ଟିପୁଲ୍ କରିଥାନ୍ତେ, ବହୁତ ସମୟ ଲାଗିଥାନ୍ତା। ମୁଁ ଡିଜିଟାଲ ସମ୍ କନସେପ୍ଟ ପକେଇଲି, ଅପସନ୍ ନମ୍ବର ଡି ମାଇଲି। ତ କାଲକୁଲେସନଟାକୁ ଯେତେ ଇଜି କରିପାରିବେ ହେଲା। ତାପରେ ଦେଖ next question. The difference between simple interest and compound interest at same rate for 5900 for 2 year is ଏତିକି। ସେ କହୁଛି 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ହେଇଛି 236। ତ ଆମେ ଡିଫରେନ୍ସ ଜାଣିଛନ୍ତି କେତେ ନା P into R by 100 to the power square ହେଲା। ତ ଆମେ ଡିର ଭ୍ୟାଲୁ କେତେ ଦେଇଛି? 236। 236 ଇକ୍ୱାଲ୍ କେତେ? ପି ଆମକୁ ଦେଇଛି କେତେ? 5900। ତାହେଲେ 2 ବର୍ଷ କହିଛି, ତା 2 ବର୍ଷ ମାନେ ଆର୍ ଗୁଣନ ଆର୍ ଡିଭାଇଡେଡ଼ ବାଇ 100 ଗୁଣନ 100 ହେଲା। ତ ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଗଲା। ତାହେଲେ ଏପଟେ ହେଇଯିବ କେତେ? 23600 ହେଇଯିବ, ଡିଭାଇଡେଡ଼ ବାଇ 59 ହେଇଯିବ, ଯେଉଁଟାକି ଆର୍ ସ୍କୋୟାର ଭ୍ୟାଲୁ। ତ ଆର୍ ସ୍କୋୟାର ଭ୍ୟାଲୁ ଯଦି ଏତିକି ହେଲା, ତାହେଲେ ଆର୍ ଭ୍ୟାଲୁ କେତେ? ଆମକୁ ଆର୍ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ବୁଝିହେଉଛି କି ନାହିଁ? ତ ଏଇଠି ଦେଖ, ଆମେ ଏଠି ଏଟାକୁ 4 କରୁଛନ୍ତି, ତ ଆମର 400 ହେଇଯାଉଛି ଏଇଟା। ତାହେଲେ ଆର୍ ସ୍କୋୟାର ଭ୍ୟାଲୁ ଯଦି 400 ହେଲା, ଆର୍ ଭ୍ୟାଲୁ କେତେ ହେବ? 20 ହେବ। ତ 20 ହେବ ୟା right answer option number B। ବୁଝିହେଉଛି କି ନାହିଁ? କେଉଁ କ୍ୱେଶ୍ଚନଟାକୁ କେମିତି କରିବେ, ସେଇ ପ୍ରୋସେସଟା ଜାଣିବା ଦରକାର। ତାପରେ ଦେଖିବା next question. Abraham can finish a work in 69 days and Martin can do same work 138 days on working together. They will complete the same work in how many days? କେତେ ଦିନରେ ସେଇ ୱାର୍କଟାକୁ ସେ ସାରିବେ? ସେ କହୁଛି ଆବ୍ରାହମ ଗୋଟେ କାମକୁ 69 ଦିନରେ ସାରୁଛି, ଏ ଧନ୍ୟବାଦ ଏକୁ ବି ଧନ୍ୟବାଦ 138 ଦିନରେ ସାରୁଛି ହେଲା। ତ ଏମାନଙ୍କ ଲସାଗୁ ନେଇଯିବ। ଯଦି ସାଙ୍ଗର କାମଟା କରୁଛନ୍ତି, କେତେ ଦିନ ସାରିବେ? ତାହେଲେ 169, 138 ଲସାଗୁ କେତେ ହେବ? 138 ହେଇଯିବ। ଏଇଟା ହେଇଯିବ 2, ଏଇଟା ହେଇଯିବ 1। ତ ଆମକୁ ସେ ଦୁଇ ଜଣ ମିଶିକି କରିବେ। ତାହେଲେ ଇଏ ଦୁଇଟା ପାର୍ଟ କରୁଛି, ଇଏ ଗୋଟେ ପାର୍ଟ କରୁଛି, ତାର ତିନିଟା ପାର୍ଟ। ତାହେଲେ 138 ବାଇ 3 ହେଇଯିବ। ତାହେଲେ 3 ଚଉ 12, 3 ନୂଆ 3 ଶୂନ 18, ତାହେଲେ 46, 46 ହେବ right answer option number C। Easy ଥିଲା, ଆରାମସେ କରିପାରିବେ। ନେକ୍ସଟ ଦେଖିବା। The amount doubles itself under compound interest 15 year. ମାନେ 15 ବର୍ଷର ଗୋଟେ ଆମାଉଣ୍ଟଟା ଡବଲ୍ ହେଇଯାଉଛି। ଗୋଟେ ଆମାଉଣ୍ଟଟା 15 ବର୍ଷ ହେଇଯାଉଛି ଡବଲ୍ ହେଲା। ଯଦି 1 ରହୁଛି, ଏଟା ହେଇଯାଉଛି 2 ହେଲା, ଡବଲ୍ ହେଇଯାଉଛି। କେତେ ବର୍ଷର? 15 ବର୍ଷର। 15 ବର୍ଷର ହେଇଯାଉଛି କେତେ? Double. In how many year it will become 2 5 256 time? ମାନେ 252 256 ଟାଇମ୍। 256 ମାନେ ଦୁଇର କେତେ କେତେ ମଲ୍ଟିପୁଲ୍? ଟୁ ଟୁ ପାୱାର କେତେ? 256ଟା ଟୁ ଟୁ ପାୱାର କେତେ? 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64, ଦୁନେ 128, 256। ତା ମାନେ 2 to power 8, 2 to the power 8। ବୁଝିହେଉଛି କି ନାହିଁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 15 8 ମଲ୍ଟିପୁଲ୍ କରିବାକୁ ପଡ଼ିବ। 15 8 ମଲ୍ଟିପୁଲ୍ କରିବାକୁ ପଡ଼ିବ। 15 ଦଶଟା କେତେ? 120। ତାହେଲେ ସେ କହୁଛି କେତେ ବର୍ଷର ନା 120 ବର୍ଷର ହେଇଯିବ, 120 ବର୍ଷରେ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number A. ବୁଝିଲା କି ନାହିଁ? କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖ next question. At the end of a 2 year, what will be the compound interest at the rate of 10% per annum? Amount ଏତିକି। ସେ କହୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି, ପ୍ରିନ୍ସିପାଲ ଦେଇଦେଇଛି, 2 ବର୍ଷ ମାନେ ଟାଇମ୍ ଦେଇଦେଇଛି ହେଲା। ପି ଦେଇଛି 7500, ଆର୍ ଦେଇଛି 10%, ଟି ଦେଇଛି କେତେ? 2 ଇୟର୍। ସେ ମାଗିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣମାନେ ଆରାମସେ କରିପାରିବେ। କେମିତି କରିବେ? 7500ର 2 ବର୍ଷ, 2 ବର୍ଷ ହେଲେ 2 ବର୍ଷ ମାନେ 10%ର 2 ବର୍ଷ ସକ୍ସେସିଭ୍ କାଟିଦେବା 21%। ତାହେଲେ 7500ର 21% ଡାଇରେକ୍ଟ କାଢ଼ିବା, 21% ହେଲା। ତ 75 ଗୁଣନ 21, 21 ପଞ୍ଚା 105, 5 ନେଲା 10, 21 ସତା, 21 ସତା କେତେ? 147, 147 10 157। ତାହେଲେ 1575, option number A ହେବ right answer. Option number A ହେବ ୟାର ରାଇଟ୍ ଆନ୍ସର୍। ଡାଇରେକ୍ଟ ଆପଣମାନେ ସକ୍ସେସିଭ୍ ରେଟ୍ ପକାଇଦେଲେ 10, 10%, 10% ସକ୍ସେସିଭ୍ କେତେ? 21%। ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚନ୍। ଏଇଟା ବହୁତ ଉପାୟରେ ଆପଣମାନେ କରିପାରିବେ, ଯେଉଁ ଉପାୟରେ ଆପଣମାନେ କଲେ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 15 ଦେଖ। 44 male and 55 female form a group of a social worker. During their membership drive, The equal number of male and female join the group. How many female members does the group have now if the ratio of the male and female ଏତିକି? ସେ କହୁଛି 42 ଜଣ, 44 ଜଣ ମେଲ୍ ଏବଂ 55 ଜଣ ଫିମେଲ୍ ଗୋଟେ ଗ୍ରୁପ୍ର ସୋସିଆଲ ୱାର୍କ କରୁଛନ୍ତି। During their membership drive, the equal number of male and female join the group. ମାନେ 44 ମେଲ୍ ଥିଲେ, 55 ଫିମେଲ୍ ଥିଲେ, ଇକ୍ୱାଲ୍ ନମ୍ବରରେ ଜଏନ୍ କଲେ। ଏଠି ମଧ୍ୟ ଏକ ଜଏନ୍ କଲେ, ଏଠି ମଧ୍ୟ ଏକ ଜଏନ୍ କଲେ, ହେଲା। ତେଣୁ how many female member does the group have now if the ratio of the male and female ଏତିକି? ତାହେଲେ ବର୍ତ୍ତମାନ ହେଇଗଲା କେତେ? 13:14 ହେଇଗଲେ। ସେ ପଚାରୁଛି କେତେ ଜଣ ଫିମେଲ୍ ମେମ୍ବର ଏଠି ଜଏନ୍ କରିଛନ୍ତି, ଫିମେଲ୍ ମେମ୍ବର କେତେ ଜଣ ଜଏନ୍ କରିଛନ୍ତି। ଆଚ୍ଛା ଦେଖ, ଆମେ ଯଦି ଏଟାକୁ ଯଦି ଅପସନ୍ ବେସ୍ରେ କରିବା କରିପାରିବା, ୱିଦାଉଟ୍ ଅପସନ୍ ବେସ୍ରେ ମଧ୍ୟ କରିପାରିବା। ଦେଖ, 44 ପ୍ଲସ୍ ଏକ୍ସ ଡିଭାଇଡେଡ଼ ବାଇ 55 ପ୍ଲସ୍ ଏକ୍ସ, ଏଟାର ଭ୍ୟାଲୁ କେତେ? 13/14। ତ ଏଟା କ୍ରସ୍ ମଲ୍ଟିପୁଲ୍ କରିକି ମଧ୍ୟ ଆପଣମାନେ କରିପାରିବେ, ବୁଝିହେଉଛି କି ନାହିଁ? ତ ବିନା କ୍ରସ୍ ମଲ୍ଟିପୁଲ୍ କରିକି ମଧ୍ୟ ଆପଣ କରିପାରିବେ। ଯଦି ଆମେ ଚେକ୍ କରିବା, ଠିକ୍ ଅଛି, 14ର ପାଖାପାଖି ମଲ୍ଟିପୁଲ୍ ନେବା, ଯେଉଁଟାକି ଆମର କେତେ ହେଉଛି, ମାନେ 100, ଯେହେତୁ ଏଇଟା 55 ଅଛି, ସବୁଗୁଡ଼ିକ 140, 150 ଏମିତି ଅଛି, ଆମେ 200 ପାଖାପାଖି ନେବା 14ର ଗୋଟେ ମଲ୍ଟିପୁଲ୍। ଆଚ୍ଛା, 14ରେ 14 ଗୁଣିଲେ କେତେ ହେଉଛି? 196 ହେଉଛି। ଆଚ୍ଛା, 196 ହେଲେ 196ରୁ ଆମେ ଯଦି 55 ମାଇନସ୍ କରୁଛନ୍ତି, କେତେ ହେଉଛି? ଦେଖ, 6ରୁ 5 ହେଲା 1, 9ରୁ 5 ହେଲା 4, 1 ହେଲା, କେତେ ହେଉଛି? 141 ହେଉଛି, 141 ହେଉଛି। ତାହେଲେ 141 ତ ଅପସନ୍ରେ ନାହିଁ। ଆଚ୍ଛା, 141ରେ ଆମେ ଯଦି ନାହିଁ, ତାହେଲେ ଆମେ କ'ଣ କରିବା? ନିହାତି ଭାବରେ ତାଠାରୁ ଗୋଟେ ଅଧିକ ବଡ଼ ସଂଖ୍ୟା ଆସିବ, ତାଠାରୁ ବଡ଼ ସଂଖ୍ୟା। ତାହେଲେ 141ରେ ଆମେ ଯଦି ପୁଣି 14 ମିଶାଉଛନ୍ତି, ପୁଣି 14 ମିଶାଉଛନ୍ତି, ଏଇଟା ଅଧିକା ହେଉଛି। ତାହେଲେ କ'ଣ କରିବା? 14 ମାଇନସ୍ କରିବା। 14 ମାଇନସ୍ କଲେ ହେଉନି। ଦେଖ, ଏଠି ଆମକୁ ପଚାରିଛି ଫିମେଲ୍ ମେମ୍ବର କେତେ ଜଣ ହେଲେ, how many female member does the group have, ମାନେ ବର୍ତ୍ତମାନ କେତେ ଫିମେଲ୍ ମେମ୍ବର ଅଛନ୍ତି। ତ ଆମେ ଏଇଟାକୁ ଯଦି କରିକି କରିବା ତ ଆନ୍ସର୍ ବାହାରି ପାରିବ, ବୁଝିହେଉଛି? ତ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ଆମେ ଦେଖ, ଆମକୁ ଯଦି ସିଏ ଏଇ ଏକ୍ସର ଭ୍ୟାଲୁ ମାଗିଥାନ୍ତା ତ ଆମେ ଏଇଭଳିଆ କରିପାରିଥାନ୍ତେ। ଯେହେତୁ ମାଗି ନାହିଁ, ଆମକୁ ଅଲଗା କ୍ୱେଶ୍ଚନ୍ ମାଗିଛି, ତ ଆମେ କ'ଣ କରିବା? ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିକି ଆନ୍ସର୍ କାଢ଼ିବା। 14 ଯୋଉ 56, 6 ନେଲା 5, 14 ଯୋଉ 56, 56 5 61, 616 ହେଲା ଗୋଟେ। ଏଟା ଦେଖିବା, 13 ପଞ୍ଚା 65ରୁ 5, 13 ପଞ୍ଚା 65ରୁ 5 ନେଲା 6, 13 ପଞ୍ଚା 65, 65 65 6 71, ତାହେଲେ 715, 715 ହେଲା। ତାକୁ ମାଇନସ୍ କରିବା। ମାଇନସ୍ କଲେ କେତେ ହେବ? 9, ଏଟା ହେବ କେତେ? 9 ହେବ, ଆମର 9 ହେବ। ତାପରେ ଏଠି ଆମର 10ରୁ 1 ଗଲା 9, 99 ହେଲା। ତ ତାହେଲେ ଆମର 14 ଏକ୍ସରୁ 13 ଏକ୍ସ ଗଲା ଏକ୍ସ, ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 99 ବାହାରିଲା। ତ ଏକ୍ସର ଭ୍ୟାଲୁ 99 ବାହାରିଲେ 55 ପ୍ଲସ୍ 99, 55ରେ ଆମେ 99 ମିଶାଇବା, କେତେ ହେବ? ତ 9 5 14 ହେଲେ 15, 154 ହେବ, ହେଲା। 154 ହେବ right answer, option number D ହେବ ୟାର ରାଇଟ୍ ଆନ୍ସର୍, ବୁଝିଲା? ଯଦି ଗୋଟେ ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ, ଯଦି ଫିମେଲ୍ ମାଗିଥାନ୍ତା, ବର୍ତ୍ତମାନ ଫିମେଲ୍ କେତେ ମାନେ ଏକ୍ସ ଭ୍ୟାଲୁ ମାଗିଥାନ୍ତା, ତ ଆମେ ଏମିତି କରିପାରିଥାନ୍ତେ ଅପସନ୍ ବେସ୍ରେ। ବଟ୍ ଯେହେତୁ ସିଏ ମାଗିଛି କ'ଣ ନା କେତେ ଜଣ ଫିମେଲ୍ ଜଏନ୍, ମାନେ କେତେ ଜଣ ଫିମେଲ୍ ବର୍ତ୍ତମାନ ଅଛନ୍ତି, ତ ଆମକୁ କାଢ଼ିବାକୁ ପଡ଼ିବ ଏକ୍ସର ଭ୍ୟାଲୁ, ହେଲା। ଦେଖନ୍ତୁ କେଉଁ କେଉଁ କ୍ୱେଶ୍ଚନ୍ରେ ସର୍ଟକଟ୍ ଲାଗୁଛି, କେଉଁଟା ଲାଗୁନି। ତାପରେ ଦେଖିବା next question, question number 16. A truck 1825 meter long is running at the speed of 139 km per hour. How many seconds will it cross a 1725 meter long train running in the same direction at the speed of 109 km per hour? ସେ କହୁଛି ଗୋଟେ ଟ୍ରକର ଲମ୍ବା ହେଉଛି 1825 ମିଟର, ଆଉ ଗୋଟେ ଆମର ଅଛି ଯେଉଁଟାକି ଟ୍ରେନ୍ ଲମ୍ବା 2725 ମିଟର। ତ ଇଏ କହୁଛି 139 କିଲୋମିଟର ପର ଆୱାରରେ, ଇଏ ଯାଉଛି 109 କିଲୋମିଟର ପର ଆୱାରରେ। ସେ କହୁଛି ସେମ୍ ଡିରେକ୍ସନରେ ଯାଉଛନ୍ତି, ସେମ୍ ଡିରେକ୍ସନ୍। ତ ଇଏ ଯେଉଁ ଡିରେକ୍ସନ୍ ଯାଉଛି, ସେ ସେଇ ଡିରେକ୍ସନ୍ ଯାଉଛି। ତ କ'ଣ କରାଯିବ? ଏଠି ଆମକୁ ମାଇନସ୍ କରାଯିବ ସ୍ପିଡ଼ଟାକୁ। ତ ଏଠି 139ରୁ 109 ମାଇନସ୍ କରାଯିବ, ଯେଉଁଟା କେତେ ହେବ? 30 କିଲୋମିଟର ପର ଆୱାର। ତାହେଲେ ଆମର କ'ଣ କରାଯିବ? 30 କିଲୋମିଟର ପର ଆୱାରକୁ ସେ କ୍ରସ୍ କରିବ। ତାହେଲେ ଏଟାର ମଧ୍ୟ ଡିଫରେନ୍ସ ଆମେ ନେବାକୁ ପଡ଼ିବ। 1725ରୁ ଆମର 1825, ଡିଫରେନ୍ସ କେତେ? 100, 100। ତ ଦେଖ, ଏଠି ଆମକୁ ଇଏ ମନେକର ଏଇ ଟ୍ରେନ୍ର ଲମ୍ବ ଏତିକି, କେତେ? 1825। ଆଉ ଗୋଟେ ଟ୍ରେନ୍ର ଲମ୍ବ କେତେ ଅଛି?
ଆଉ ଗୋଟେ ଟ୍ରେନ୍ର ଲମ୍ବ ଅଛି ଟୋଟାଲ୍ ଆମର 1725। ଗୋଟେ 1825 ଅଛି, ଆଉ ଗୋଟେ 1725 ଅଛି, ହେଲା। ତ ଇଏ total distance pass, total distance cover କରିବ, ହେଲା। ତ 1825, ଏଟା ହେଉଛି କେତେ? 1725, ଠିକ୍ ଅଛି। ଇଏ ଟୋଟାଲ୍ ପାସ୍ କରିବା ପାଇଁ କେତେ ସମୟ ଲାଗିବ ଆମକୁ ଫାଇଣ୍ଡ କରିବା। ଏଟା ମିଟର ଅଛି, ଏଟା ମିଟର ଅଛି, ବଡ଼ ଏଟା କିଲୋମିଟର, ଏଟା କିଲୋମିଟର ଅଛି, କିଲୋମିଟର ପର ଆୱାର। ତାକୁ ଆମକୁ ମିଟର ପର ସେକେଣ୍ଡ ପ୍ରଥମେ କରିବାକୁ ପଡ଼ିବ। ତାହେଲେ ଆମର ଯେଉଁ ଡିଫରେନ୍ସ ନେବା, 139 ଆଉ 109ର ଡିଫରେନ୍ସ ନେବା, ନେଇକି କେତେ ହେବ? 30। ତ 30ର ଆମକୁ କ'ଣ କରିବାକୁ ପଡ଼ିବ ନା ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। 30ର 5 ବାଇ 18 ଆମେ ମଲ୍ଟିପୁଲ୍ କଲେ କ'ଣ ହେବ? ମିଟର ପର ସେକେଣ୍ଡରେ ହେବ, ଠିକ୍ ଅଛି। ତ ଆମେ ଏଟାକୁ ମଲ୍ଟିପୁଲ୍ କଲେ 150, 150 by 18, 150 by 18 ହେବ। ତାହେଲେ ସିଏ 1825 ମିଟର ଆଉ 1725 ମିଟର ଦୁଇଟାଙ୍କୁ ସିଏ କ'ଣ କରିବ? ମାନେ ତା ଲେନ୍ଥକୁ ସିଏ କ୍ରସ୍ କରିବ ଏବଂ ଇଏ ଲେନ୍ଥକୁ ମଧ୍ୟ କ୍ରସ୍ କରିବ। ଟୋଟାଲ୍ 1825 ପ୍ଲସ୍ 1725 କେତେ ହେବ? 3550। ତାହେଲେ 3550କୁ ସେ କଭର କରିବା ପାଇଁ ତା ସ୍ପିଡ଼ଟା କେତେ ହେବ? ଯେଉଁଟା ରିଲେଟିଭ୍ ସ୍ପିଡ଼ ପଡ଼ିଯିବ, ଯେଉଁଟାକି 150 ବାଇ 18, 150 ବାଇ 18। ତ ଆମେ ଯଦି କାଲକୁଲେସନ୍ କରିବା, 3550ରେ ଆମେ ଏଠି ଶୂନ ଶୂନ କାଟିଦେବା। ଏଠି ଗଲେ ତିନି ଲଗାଲେ ତିନି ପଞ୍ଚା 15, ଏଠି ତିନି ଲଗାଲେ 318। ଏଇଟା ପାଞ୍ଚ ଲଗାଲେ ପାଞ୍ଚ ସତା 35, ପାଞ୍ଚ କେ ପାଞ୍ଚ 71, 71 ଗୁଣନ ଛଅ, ଛଅ କେ ଛଅ, ଛଅ ସତା 42, ତାହେଲେ କେତେ ହେବ? 426 ହେବ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। 426 ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ମୋତେ ପଚାରୁଛି। ତ ଦେଖ, ଏଠି 20,706 ଡିଭାଇଡେଡ଼ ବାଇ 2.55। ଦେଖ, 20,706 ଡିଭାଇଡେଡ଼ ବାଇ 2.55। ତ ଆମ ମାଗିଛି କେତେ ଦେଖ, ୟାର ଡବଲ ମାଗିଛି, ୟାର ଡବଲ ମାଗିଛି। ତାହେଲେ ଏଇ ଯେଉଁ 8120ର ଡବଲ ହେବ, 8120ର ଡବଲ ହେବ, ଦୁଇ ଗୁଣା ହେବ। ଏବଂ ୟାର କ'ଣ ମାଗିଛି ଦେଖ, ଏଠି ଆମର ଦଶମିକ ବିନ୍ଦୁ ପରେ ଆଉ 10 ଗୁଣା ହେଇଛି, ଏଠି ତଳେ କ'ଣ କରାହେଇଛି? 10 ଗୁଣା ହେଇଛି। ତ ତଳେ ଆମେ ମଧ୍ୟ 10 ଗୁଣିଦେବା, ତଳେ ମଧ୍ୟ ଆମେ 10 ଗୁଣିଦେବା। ତ ଗୁଣିଦେଲେ କେତେ ହେବ ଦେଖ, ଶୂନ ଶୂନ କଟିଯିବ, 12 ଦୁନେ 24, 8 ଦୁନେ 16, ତାହେଲେ 1624 ହେବ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ତ ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଦେଖିଥାନ୍ତୁ, ହେଲା। ଠିକ୍ ଅଛି, ଏଇ ଟାଇପ୍ର ଦେଖନ୍ତୁ ଆପଣମାନେ କ୍ୱେଶ୍ଚନ୍ ସବୁ ପାଇବେ। ତ ଠିକ୍ ଅଛି, ଆଉ ଗୋଟେ କ୍ଲାସ୍ରେ ମଧ୍ୟ ଆଉ କିଛି କ୍ୱେଶ୍ଚନ୍ ଯେଉଁ ଅଛି ଆମେ ତାକୁ ଡିସ୍କସନ୍ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚାହୁଁଛନ୍ତି ଆମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ଆପଣମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ପେଡ୍ ଗ୍ରୁପ୍ରେ। ଯେଉଁ ଆମ ମକ୍ ଟେଷ୍ଟ ରହିଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ପାଇବେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ ଆପଣମାନଙ୍କର ସପୋର୍ଟ କୋଅପରେଟ୍ ପାଇଁ। ଏଇ ଟାଇପ୍ର ଆପଣମାନଙ୍କର କ୍ଲାସ୍ ଯଦି ଦରକାର ତ ମୋତେ କମେଣ୍ଟରେ ଜଣାଇବେ। ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।